ପଲିଥିନ୍ ପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ କଟକଣା। ମୂର୍ତ୍ତି କାରିଗରଙ୍କୁ ଗଜପତି ଜିଲ୍ଲା ପ୍ରଶାସନର ତାଗିଦ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ନିର୍ମାଣ ହେବନି ମୂର୍ତ୍ତି। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରତିବର୍ଷ ଗଣେଶ ପୂଜା ସମୟରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ନିର୍ମିତ ହଜାର ହଜାର ପ୍ରତିମା ବିକ୍ରି କରାଯାଉଥିଲା। ହେଲେ ଚଳିତ ଥର ଗଜପତି ଜିଲ୍ଲା ପ୍ରଶାସନ ଲଗାଇଛି ଏହା ଉପରେ କଟକଣା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ନିର୍ମାଣ ନ କରିବାକୁ ତାଗିଦ କରିଛନ୍ତି ଜିଲ୍ଲାପାଳ।
ମନେ ରଖନ୍ତୁ, ଭୁଲନ୍ତୁ ନାହିଁ, କେବଳ ମାଟି ମୂର୍ତ୍ତି ହିଁ ଆପଣମାନେ ବ୍ୟବହାର କରିପାରିବେ। ପ୍ଲାଷ୍ଟର ଅଫ ପ୍ୟାରିସ୍ ମୂର୍ତ୍ତି ବ୍ୟବହାର କରିପାରିବେ ନାହିଁ।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପରିବେଶ ପାଇଁ ଅନୁକୂଳ ନୁହେଁ। ନିୟମ ନ ମାନି ଯେଉଁମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ନିର୍ମିତ ମୂର୍ତ୍ତି ବିକ୍ରି କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଜିଲ୍ଲାପାଳ।
ରାଜ୍ୟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଗୋଟେ ନିର୍ଦ୍ଦେଶ ଆସିଛି 18/8 ତାରିଖରେ। ସେ ନିର୍ଦ୍ଦେଶ ଅନୁଯାୟୀ ମୂର୍ତ୍ତିମାନଙ୍କରେ କୌଣସି plaster of Paris, artificial colour, chemical colour use ହେଇପାରିବ ନାହିଁ ଏବଂ ମୂର୍ତ୍ତିର ଉଚ୍ଚତା ମଧ୍ୟ ସେମାନେ ସ୍ପେସିଫାଇ କରିଛନ୍ତି। ମୂର୍ତ୍ତି ବିସର୍ଜନ କରିବା ପାଇଁ ମଧ୍ୟ ଆର୍ଟିଫିସିଆଲ କୁଣ୍ଡ କରିବାକୁ ପଡ଼ିବ, ସେଇଟା ମଧ୍ୟ ସ୍ପେସିଫାଇ କରିଛନ୍ତି। ଯାହା ନିର୍ଦ୍ଦେଶ ଅଛି, ଆମେ ଆଜି ଏକ୍ଜିକ୍ୟୁଟିଭ ଅଫିସର NAC Kashinagar, municipality executive officer ପାରଳାଖେମୁଣ୍ଡିକୁ ମୁଁ ଜଣାଇଛୁ ଏବଂ ସବୁ ବିଡ଼ିଓମାନଙ୍କୁ ମଧ୍ୟ ଜଣାଉଛୁ। ଏଟାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆମେ ବଦ୍ଧପରିକର।
ସେପଟେ ପ୍ରଶାସନର ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି କାରିଗର। ସେମାନଙ୍କ କହିବା ଅନୁସାରେ ଆଗରୁ ମାଟିରେ ମୂର୍ତ୍ତି ତିଆରି କରି ସେମାନେ ବର୍ଷକର ରୋଜଗାର କରୁଥିଲେ। କିନ୍ତୁ ଯେଉଁଦିନଠୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ମୂର୍ତ୍ତି ବଜାରରେ ପଶିଲା, ସେବେଠୁ ବ୍ୟବସାୟରେ ମାନ୍ଦା। ଆଉ ଏଥର ପ୍ରଶାସନ ବିଳମ୍ବରେ ଘୋଷଣା କଲା, ଯାହା ପାଇଁ ମୂର୍ତ୍ତି ନିର୍ମାଣ ପାଇଁ ଆଉ ପାଖରେ ସମୟ ନାହିଁ।
ପୂର୍ବରୁ ଆମେ ଖାଲି ମାଟି ମୂର୍ତ୍ତି ତିଆରି କରୁଥିଲୁ, ଆମେ କା ଯୋଗାଉଥିଲୁ, ତା ଦ୍ୱାରା ବର୍ଷ ଯାକ ରୋଜଗାର ହେଉଥିଲା ସେଥିରେ। ଏବେ ଯେ ଏତେ ବର୍ଷ ହେଲା ପ୍ଲାଷ୍ଟିକ୍ ପ୍ୟାରିସ୍ ଚାଲିଥିଲା, ଆମର ଚାହିଦା କମିଯାଇଥିଲା ଆଉ ବହୁତ କମ୍ ସେଲ୍ସ ହେଉଥିଲା, ପଇସା ମଧ୍ୟ ବହୁତ କମ୍ ଆସୁଥିଲା, ସେତିକି କଷ୍ଟ ପଡ଼ିବାକୁ ପଡ଼ୁଥିଲା। ଏ ବର୍ଷ ଯାକ ଟିକେ କଷ୍ଟ ହେଉଥିଲା। ଏବେ ଏମିତି ହେଇଛି ଯେ ପ୍ୟାରିସ୍ ବନ୍ଦ ହେଇଛି, ଯଦ୍ୱାରା କି ଆମର ଟିକେ ଚାହିଦା ବଢ଼ିବ ଆଉ ଆମର ମୂର୍ତ୍ତି ଟିକେ ଅଧିକା ସେଲ୍ସ ହେଲେ ଦୁଇ ପଇସା ଅଧିକା ପାଇବୁ। ହେଲେ ଏ ବିଷୟରେ ଟିକେ ଆଗରୁ ହେଇଥିଲେ ଟିକେ ଅଧିକା ମୂର୍ତ୍ତି ତିଆରି ହେଇପାରିଥାନ୍ତା।
ଏଇଟା ଗୋଟେ ଖୁସି ଖବର ଏଇଟା ଆମ ପାଇଁ, କାହିଁକି ଏଇଟା ଆମର ଜୀବନ ଜୀବିକା ଏଇଟା। ଆଉ ଏଇଟା ଯଦି ଟିକେ କିଛି ଦିନ ଆଗରୁ ଜଣା ପଡ଼ିଥାନ୍ତା ବୋଲେ ଆମେ ଖୁସି ହେଇଥାନ୍ତୁ। କାହିଁକି ମାନେ ଏମାନେ ଏବେ ସମସ୍ତେ ମାଟି ମୂର୍ତ୍ତି କରିବା ପାଇଁ କିଏ ରାଜି ନଥିଲେ। କାହିଁକି ପ୍ଲାଷ୍ଟିକ୍ ପ୍ୟାରିସ୍ ଚାଲୁଥିଲା, ମାଟି ମୂର୍ତ୍ତିର ଚାହିଦା ନଥିଲା ବୋଲି କେହି ତିଆରି କରିବା ପାଇଁ ବୋଲି ନାରାଜ ଥିଲେ। କିନ୍ତୁ ସରକାର ଯେତେବେଳେ କଲେକ୍ଟର ସାହେବ ଆମର ଯେଉଁ ଆଦେଶ ଦେଲେ ଯେ ପ୍ଲାଷ୍ଟର ପ୍ୟାରିସ୍ ବନ୍ଦ ଆଉ ମାଟି ମୂର୍ତ୍ତି ପାଇଁ ବୋଲିକି ଯେଉଁ ପରମିସନ୍ ଦେଲେ, ସେଥିପାଇଁ ବୋଲି ଏବେ ସମସ୍ତେ ଏବେ ଟିକେ ଟିକେ ଆରମ୍ଭ କରୁଛନ୍ତି। ଯେତିକି ଏ ବର୍ଷ ଯେତିକି ମୂର୍ତ୍ତି ହେଲା, ସେତିକି ମୂର୍ତ୍ତି କରିକି ଆମେ ସନ୍ତୋଷ ହେବା କଥା।
ଜଳବାୟୁରେ ଅହେତୁକ ପରିବର୍ତ୍ତନ ଦେଖାଯାଉଥିବା ବେଳେ ପରିବେଶ ପ୍ରଦୂଷଣକୁ ଦାୟୀ କରାଯାଉଛି। ହେଲେ ପଲିଥିନ୍ ପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପରେ ପ୍ରଶାସନର କଟକଣା ପରିବେଶ ପ୍ରଦୂଷଣକୁ କିଛି ମାତ୍ରାରେ ରୋକିପାରିବ। ଗଜପତିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀନନ୍ଦ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।